କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଜନ ବିରୋଧୀ ନୀତିକୁ ବିରୋଧ କରି ରାଷ୍ଟ୍ରୀୟ ମଜଦୂର କଂଗ୍ରେସ ପକ୍ଷରୁ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ଗତ କିଛି ମାସ ଧରି କରୋନା ସଂକ୍ରମଣ ସମସ୍ୟା ଯୋଗୁଁ ଦେଶ ଏବଂ ରାଜ୍ୟରେ ଲକଡାଉନ, ସଟଡାଉନ ପରିସ୍ଥିତି ମଧ୍ୟରେ ବହୁ ଲୋକ ନିଜ ଜୀବନ ଜୀବିକା ହରାଇଛନ୍ତି। ଏଭଳି ପରିସ୍ଥିତିରେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଦର ବୃଦ୍ଧି ଘଟିବା ଯୋଗୁଁ ସାଧାରଣ ଜନତା ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସରକାରଙ୍କ ଆଣିଥିବା ନୂତନ କୃଷି ଆଇନରେ କଳାବଜାରୀ ବୃଦ୍ଧି ପାଇବାର ଆଶଙ୍କା ରହିଛି, ଯାହାଦ୍ୱାରା ଆଳୁ ପିଆଜର ଦର ନିୟନ୍ତ୍ରଣରୁ ବାହାରେ ରହିଛି। ପ୍ରବାସୀ ଶ୍ରମିକଙ୍କ ପାଇଁ ମଧ୍ୟ ସରକାର କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି, ଯାହାଦ୍ୱାରା ବହୁ ଶ୍ରମିକମାନେ ନିଜ ଜୀବିକା ହରାଇଛନ୍ତି। ସରକାର ଏଭଳି ପରିସ୍ଥିତିରେ ବିଦ୍ୟୁତ୍ ବିଲ୍କୁ ଛାଡ଼ କରିବା ପରିବର୍ତ୍ତେ ବୃଦ୍ଧି କରିଛନ୍ତି। ରାଜ୍ୟରେ ବେକାରୀ ସମସ୍ୟା ଉଦ୍ବେଗଜନକ ରହିଥିବା ବେଳେ କର୍ମଚାରୀଙ୍କୁ ଛଟେଇ କରାଯାଉଛି। ଠିକା କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ପରିବର୍ତ୍ତେ ସରକାର ଶ୍ରମିକ ଆଇନ ସଂଶୋଧନ କରି ଶ୍ରମିକ ଏବଂ ଖଟିଖିଆ ଶ୍ରେଣୀର ଲୋକଙ୍କ ମୌଳିକ ଅଧିକାରରୁ ହରଣ କରିବାକୁ ଚାହୁଁଥିବା ଅଭିଯୋଗ କରିଛି କଂଗ୍ରେସ। ତୁରନ୍ତ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଏଭଳି ଜନବିରୋଧୀ ନୀତି ବନ୍ଦ କରିବାକୁ ଦାବି କରିଛି କଂଗ୍ରେସ। ଏହି ପରିପ୍ରେକ୍ଷୀରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଆରଡିସିଙ୍କୁ ପ୍ରଦାନ କରାଯାଇଥିଲା। ରାଷ୍ଟ୍ରୀୟ ମଜଦୂର କଂଗ୍ରେସର ଜିଲ୍ଲା ସଭାପତି ପୀତବାସ ପଣ୍ଡାଙ୍କ ନେତୃତ୍ୱରେ ବହୁ ସଦସ୍ୟ ଯୋଗଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ରାସ୍ତାଘାଟରେ ଲଢ଼େଇ ହବ, ଲଢ଼େଇ ହେବ, ଲଢ଼େଇ ହେବ। ଏ କର୍ମଚାରୀ ଛଟେଇ କରିବା ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଗଞ୍ଜାମ ଜିଲ୍ଲା ରାଷ୍ଟ୍ରୀୟ ମଜଦୂର କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଏ ଦର ବୃଦ୍ଧି ନିୟନ୍ତ୍ରଣ କରିବା ଆମର ଦାବି, ଆମର ଦାବି, ଆମର ଦାବି। ଏ ଦର ବୃଦ୍ଧି ନିୟନ୍ତ୍ରଣ କରିବା ଆମର ଦାବି। ଦେଖନ୍ତୁ, ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଲୋକଙ୍କର ଆଶା ଆକାଂକ୍ଷା ପୂର୍ଣ୍ଣ କରିବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି। ଆଜି ଦର ବୃଦ୍ଧି ଲଗାମ ଛଡ଼ା ହୋଇଯାଇଛି, ବିଦ୍ୟୁତ ଭଡ଼ା ବୃଦ୍ଧି କରାଯାଇଛି, କଳକାରଖାନା ବନ୍ଦ କରାଯାଉଛି, ପ୍ରବାସୀ ଓଡ଼ିଆଙ୍କୁ କାମ ନାହିଁ। ଏବଂ ଆପଣ ଭଲ ଭାବରେ ଜାଣନ୍ତି ଯେ ଯେଉଁ ରାଷ୍ଟ୍ରାୟତ୍ତ ଶିଳ୍ପ, ଯେଉଁଗୁଡ଼ାକି ଲାଭଜନକ ସଂସ୍ଥା, ସେଗୁଡ଼ିକ ମଧ୍ୟ ବିକ୍ରି କରାଯାଉଛି। ଏହି ପରିପ୍ରେକ୍ଷୀରେ ଆଜି ଗଞ୍ଜାମ ଜିଲ୍ଲା ରାଷ୍ଟ୍ରୀୟ ମଜଦୂର କଂଗ୍ରେସ ସରକାରଙ୍କୁ ଚେତାଇ ଦେବାକୁ ଚାହୁଁ ଯେ ସେମାନେ ନିଜର ଜନବିରୋଧୀ ନୀତିରୁ ଶ୍ରାନ୍ତ ହୁଅନ୍ତୁ, ନଚେତ ଆଗାମୀ ଦିନରେ ରାଜରାସ୍ତାରେ ଲଢ଼େଇ ହେବ ଏବଂ ସେଥିପାଇଁ ସରକାର ପ୍ରସ୍ତୁତ ହୁଅନ୍ତୁ। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ନୀତି ଯୋଗୁଁ ଆଜି ନିତ୍ୟ ବ୍ୟବହାର ଜିନିଷର ଦର ହୁ ହୁ ହୋଇ ବଢ଼ି ଚାଲିଛି। ଆପଣ ଜାଣିଛନ୍ତି, ଆଜି ଆଳୁ କେଜି 50 ଟଙ୍କା, ପିଆଜ କେଜି 100 ଟଙ୍କା। ଏହି ପରିପ୍ରେକ୍ଷୀରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ନୀତିକୁ ଆମେ ଦାୟୀ କରୁଛୁ। ସେମାନେ ନିଜର ନୀତି ପରିବର୍ତ୍ତନ କରନ୍ତୁ, ନଚେତ ଲୋକେ ସେମାନଙ୍କୁ ପରିବର୍ତ୍ତନ କରିବେ ଏବଂ କଂଗ୍ରେସ ରାଜରାସ୍ତାରେ ଲଢ଼େଇ କରିବ।